ଅଶ୍ୱିନୀ ବୈଷ୍ଣବ ଆମର ପ୍ରାର୍ଥୀ ଥିଲେ। ଆମ ପ୍ରାର୍ଥୀଙ୍କୁ ଯିଏ ସମର୍ଥନ କଲେ, ତାଙ୍କୁ ଆପଣ ପଚାରନ୍ତୁ ସେ କାହିଁକି ସମର୍ଥନ କଲେ। ସେ ଉତ୍ତର ଆମେ ଦେବା ଉଚିତ ଏତିକି ଔଚିତ୍ୟ ନୁହେଁ। ସେ ଉତ୍ତର ଅନ୍ତତଃ ଯିଏ ସମର୍ଥନ ଦେଲେ ସେମାନେ ଦେବା ଉଚିତ ଯେ କାହିଁକି ସମର୍ଥନ କଲେ, ସେ କଥାର ଉତ୍ତର ସେମାନେ ଦେବେ। ପ୍ରଥମ କଥା ହେଲା ସେଇଆ। ଦ୍ୱିତୀୟ କଥା ହେଲା, ଆଜି ତାରିଖରେ ବି ରାଜ୍ୟ ସରକାର ଯେଉଁ ଯେଉଁ ଭୁଲ ତ୍ରୁଟି କରୁଛନ୍ତି ଶାସନ ବ୍ୟବସ୍ଥା ଭିତରେ, ଏଇ କିଛି ଦିନ ଭିତରେ ବି ସେ 966ଟି ସ୍କୁଲ ବନ୍ଦ କରିବା କଥା ହେଉ କି ଯେଉଁ ଆଦିବାସୀ ନାବାଳିକା ଉପରେ ଅତ୍ୟାଚାର କଥା ହେଉ କି କିମ୍ବା ଏ ଯେଉଁ ସବୁଠୁ ରିସେଣ୍ଟ ଘଟଣା ହେଉଛି କାଳିଆ ଯୋଜନାକୁ ନେଇକି ଯେଉଁ ଭଳିଆ ଭାବରେ ଅସହାୟତା ସରକାର ପ୍ରକଟ କରିଛନ୍ତି ଏ କଥାକୁ ହଉ, ଇଏ ସବୁ କଥାରେ ଭାରତୀୟ ଜନତା ପାର୍ଟି ତାର ନିଜର ସ୍ୱର ଉତ୍ତୋଳନ କରିଛି। ଏଠି ଆପଣଙ୍କର ପାଟକୁରାରେ ଭାରତୀୟ ଜନତା ପାର୍ଟି ନେକ୍ ଟୁ ନେକ୍ ଲଢ଼େଇ ବିଜୁ ଜନତା ଦଳ ସାଙ୍ଗରେ କରୁଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ବିଜୟୀ ହେଲା ଭଳିଆ ଏକ ସ୍ଥିତି ତିଆରି ହେଉଛି। ମୋ କହିବା କଥା ହେଲା, ତେଣୁକରି ଯେଉଁଭଳି ଭାବରେ ଏକ ପ୍ରମୁଖ ବିରୋଧୀ ଦଳର ଯେଉଁ ଭୂମିକା ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଏକଥାକୁ ଆମେ ବଜାୟ ରଖିଛୁ। ତେଣୁକରି ସେଥିରେ କୌଣସି ପ୍ରକାର କୌଣସି ବି ଜାଗାରେ କୌଣସି ପ୍ରକାର ସମ୍ପର୍କର କଥା ନାହିଁ। ଓଡ଼ିଶା ପ୍ରଦେଶର ସ୍ୱାର୍ଥ ବିରୁଦ୍ଧରେ ଯିଏ ଯିବ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ପୁରାପୁରି ଭାବରେ ସେଥିରେ ସ୍ୱର ଉତ୍ତୋଳନ କରିବୁ।